ଆସନ୍ତା 17 ତାରିଖରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ହରେକୃଷ୍ଣ ମହତାବ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମହତାବଙ୍କ ଜୀବନକୁ ନେଇ ଏକ ଫଟୋ ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଛି। ଏଥିସହ ଓଡ଼ିଶା ପାଇଁ 5000 କୋଟି ଟଙ୍କାର 16ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିବେ କେନ୍ଦ୍ରମନ୍ତ୍ରୀ, ଯାହା ଓଡ଼ିଶା ପାଇଁ ମୋଦି ସରକାର ତଥା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ତରଫରୁ ବଡ଼ ଉପହାର ହେବ।
ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ ଏବଂ ସେମାନେ ମଧ୍ୟ ତାଙ୍କର ସଦୟ ସମ୍ମତି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମଟି 17 ଆଉ 18 2 ଦିନ ଧରି ଅନୁଷ୍ଠିତ ହେବ ଏବଂ ଏଥିରେ ଆମେ ଡକ୍ଟର ହରେକୃଷ୍ଣ ମହତାବଙ୍କର କିଛି ପୁରୁଣା ଫଟୋ ଇତ୍ୟାଦି ଏବଂ ତାଙ୍କର ଯାହା ସବୁ ରହିଛି ତାକୁ ଆମେ ଗୋଟେ ଏକ୍ଜିବିସନ୍ ବା ଗୋଟେ ପ୍ରଦର୍ଶନୀ ମାଧ୍ୟମରେ ତାକୁ ଆମେ ଲୋକମାନଙ୍କ ସାମ୍ନାରେ ପ୍ରସ୍ତୁତ କରିବୁ।